୬ ତାରିଖରୁ ରାଜ୍ୟରେ ଚାଲିବ ଡବଲ ଡେକର ବସ୍। ଆସନ୍ତା ୬ ତାରିଖରୁ ରାଜ୍ୟରେ ଚାଲିବ ଡବଲ ଡେକର ବସ୍। ରାଜ୍ୟରେ ପାଞ୍ଚଟି ବସ୍ ଆସି ପହଞ୍ଚିବ। ଏନେଇ ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଡବଲ ଡେକର ବସ୍ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ସେପଟେ ଡବଲ ଡେକର ବସ୍ ବ୍ରହ୍ମପୁରରେ ପହଞ୍ଚି ସାରିଛି। ଏଥିରେ ଓଡ଼ିଶାର କଳା ସଂସ୍କୃତି ଝଲକ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ବର୍ତ୍ତମାନ ରାଜଧାନୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ଦିବସରେ ପାଞ୍ଚଟି ଡବଲ ଡେକର ବସ୍ ମୁମ୍ବାଇରେ ଅଣାଯିବ। ଏହାରି ମଧ୍ୟରେ ଗୋଟିଏ ଓଡ଼ିଶାରେ ପହଞ୍ଚି ସାରିଛି। 31 ତାରିଖ ବେଳକୁ ଆଉ ଦୁଇଟି ବସ୍ ଆସିବା ନେଇ ସୂଚନା ରହିଛି। ପ୍ରବାସୀ ଭାରତୀୟ ଏହି ବସ୍ରେ ବସିବାର ସୁଯୋଗ ପାଇବେ। ଏହାପରେ ସାଧାରଣ ଲୋକ ଏହି ବସ୍ରେ ବସିବାର ମୌକା ପାଇବେ। ଏହି ବସ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀ ମଧ୍ୟରେ ଚାଲିବ। ଏହି ବସ୍ର ଓଡ଼ିଶାର ସଂସ୍କୃତି ଝଲକ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର, ଧଉଳି ଶାନ୍ତିସ୍ତୂପ ଏବଂ କଟକ ବାଲିଯାତ୍ରା ଛବି ଏଥିରେ ରହିଛି। କଟକ ଭୁବନେଶ୍ୱର ମଧ୍ୟରେ ଦୁଇଟି ଡବଲ ଡେକର ବସ୍ ଚାଲିବ। ସେହିପରି ଭୁବନେଶ୍ୱରରୁ ପୁରୀ ମଧ୍ୟ ଦୁଇଟି ବସ୍ ଚାଲିବା ନେଇ ସୂଚନା ରହିଛି। ତେବେ ପ୍ରଥମ ଥର ଓଡ଼ିଶାରେ ଚାଲିବା ପାଇଁ ଯାଉଛି ଡବଲ ଡେକର ବସ୍। ଏକ ଡବଲ ଡେକର ବସ୍ ହେଉଛି ଦୁଇ ମହଲା ବସ୍, ଯାହା ଏକକ ସ୍ତରୀୟ ବସ୍ ତୁଳନାରେ ଅତିରିକ୍ତ ବସିବା କ୍ଷମତା ପ୍ରଦାନ କରିଥାଏ। ବସ୍ ଗୁଡ଼ିକ ସାଧାରଣତଃ ପବ୍ଲିକ ଜନସାଧାରଣ ପରିବହନ, ଦର୍ଶନୀୟ ସ୍ଥାନ ଏବଂ ବ୍ୟକ୍ତିଗତ ଇଭେଣ୍ଟ ପାଇଁ ବ୍ୟବହୃତ ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.